ଅଂଶୁପାରେ ପଶିଲା ମହାନଦୀର ବନ୍ୟାଜଳ। ଫଳରେ ହ୍ରଦ କୂଳରେ ଥିବା ପାର୍କରେ ଅଣ୍ଟାଏ ଉଚ୍ଚର ପାଣି। ବୋଟିଂ ଟିକେଟ କାଉଣ୍ଟର ପାଣିରେ ବୁଡ଼ି ଯାଇଛି। କଟକ ଜିଲ୍ଲାର ମହାନଦୀ ପାର୍ଶ୍ୱରେ ଥିବା ଆଠଗଡ, ତିଗିରିଆ ଏବଂ ବାଙ୍କି ବ୍ଲକର ଅନେକ ପଞ୍ଚାୟତର ସ୍ଥିତି ସଙ୍ଗୀନ ହୋଇଛି। ତିଗିରିଆ ବ୍ଲକର ବଡନାଉପୂଟ, ସୋମପଡା, ହାଟ୍ଟମାଳ ଏବଂ ଗଦାଧରପୁର ବିଶେଷ ଭାବରେ ପ୍ରଭାବିତ ହୋଇଥିବା ବେଳେ ବାଙ୍କି ବ୍ଲକର ଉତ୍ତର ପାର୍ଶ୍ୱରେ ଥିବା ଓସ୍ତିଆ, ସୁବର୍ଣ୍ଣପୁର, ବନ୍ଦାଳ ଆଦି ପଞ୍ଚାୟତର ପାଖାପାଖି 15ରୁ ଉର୍ଦ୍ଧ୍ବ ଗାଁ ପ୍ରଭାବିତ ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଆଠଗଡ଼ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ନୀଳକଣ୍ଠ, ଅଂଶୁପା ହ୍ରଦରେ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରିଛି। ମହାନଦୀର ପ୍ରଥମ ଜଳ ଅଂଶୁପା ହ୍ରଦରେ ଯେହେତୁ ପହଞ୍ଚିଛି, ଆଖପାଖ ଯେଉଁ ସବୁ ଅଞ୍ଚଳ ରହିଛି ସେ ଅଞ୍ଚଳର ସ୍ଥିତି ବର୍ତ୍ତମାନ କଣ ନୀଳକଣ୍ଠ?
ମନ୍ଦାକିନୀ, ପ୍ରଥମତଃ ମୁଁ କହିବି ଆମେ ଅଛୁ ଅଂଶୁପା ହ୍ରଦରେ, ଯେଉଁଠି ଯୋଉ ପର୍ଯ୍ୟଟକ ମାନେ ଦିନେ ପର୍ଯ୍ୟଟକ ମାନେ ଯୋଉ ବୋଟିଂ କରୁଥିଲେ, ଓଡ଼ିଶାର ଏକମାତ୍ର ମଧୁର ହ୍ରଦ ଅଂଶୁପାରେ ସେ ଦୃଶ୍ୟ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କେଉଁଭଳି ଭାବରେ ଯୋଉ ପାଥୱେ ରହିଛି ବା ଜେଟି ରହିଛି, ସେ ଜେଟି ସମ୍ପୂର୍ଣ୍ଣ ଭାବେ ବୁଡ଼ିବାକୁ ବସିଲାଣି ଏବଂ ଟିକେଟ ଘରରେ ପାଖାପାଖି ଅଣ୍ଟା ଉଞ୍ଚର ପାଣି, ଟିକେଟ ଘର ବୁଡ଼ି ରହିଛି। ଯେଉଁ ଜାଗାରେ ପର୍ଯ୍ୟଟକମାନେ ଆସି ବସନ୍ତି ବା ଏଇ ଯୋଉଠି ବୋଟିଂ କରନ୍ତି, ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଆମେ ଯୋଉଠି ଅଛୁ ଏଠି ଅଣ୍ଟା ଅଣ୍ଟା ପାଣି, ଆଉ ତଳକୁ ମଧ୍ୟ ଅଧିକା ଅଧିକା ପାଣି। ଯେହେତୁ ପାଣି ବର୍ତ୍ତମାନ ଧୀରେ ଧୀରେ ମହାନଦୀରେ ଯଦିଓ କମିବାକୁ ଆରମ୍ଭ କରିଛି, କିନ୍ତୁ ନିଶ୍ଚିତ ଭାବେ ସିଧାସଳଖ ଚିତ୍ର ପାଣି ପଶିଛି। ଇଏ ପ୍ରଥମ ଥର ପାଇଁ ମହାନଦୀର ପ୍ରଥମ ବନ୍ୟାଜଳ ଅଂଶୁପା ହ୍ରଦରେ ପଶିଛି ଏବଂ ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଯେହେତୁ ହ୍ରଦ ଭିତରେ ବର୍ତ୍ତମାନ ପାଣି ରହିଛି, ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯୋଉ ରହିଛି ହ୍ରଦକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ଜାଗାରେ ପର୍ଯ୍ୟଟକମାନେ ବସନ୍ତି, ଯେଉଁ ଜାଗାରେ ପାର୍କରେ ଛୋଟ ଛୋଟ ପିଲାମାନେ ଖେଳନ୍ତି, ସେସବୁ ଧୀରେ ଧୀରେ ବୁଡ଼ିବାକୁ ଆରମ୍ଭ କଲାଣି। ପାଣି କେଉଁଭଳି ଭାବରେ ହ୍ରଦ ଭିତରେ ପଶିଛି ଯଦି କହିବା, ଯେହେତୁ ଗତକାଲି ମୁଣ୍ଡଳି ଦେଇ ପାଖାପାଖି 8,80,000 ହୋଇଥିଲା, ସେଇଥିପାଇଁ ଯୋଉ ସୁବର୍ଣ୍ଣପୁର ଠାରେ ଥିବା ବ୍ରିଜ ନିକଟରେ ଅଂଶୁପା ହ୍ରଦକୁ ଏଇ ପାଣି ପଶିଛି। ଅନ୍ୟ ପକ୍ଷରେ କହିବା ତିଗିରିଆ ଅଞ୍ଚଳ କୁହନ୍ତୁ, ଉତ୍ତର ବାଙ୍କି ଅଞ୍ଚଳ, ଏସବୁ ଅଞ୍ଚଳରେ ମଧ୍ୟ ପାଣି ପଶିବା ଆରମ୍ଭ କରିଛି। ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହିଛି। ଯଦିଓ ବର୍ତ୍ତମାନ ହୁଳୁହୁଳା ପୋଲ ଉପରେ ପାଖାପାଖି 8ରୁ 10 ଫୁଟ ପାଣି ଏବଂ ବଡ଼ବନ୍ଧିଆଣୀ ରାସ୍ତା ସମ୍ପୂର୍ଣ୍ଣ ଭାବେ ବିଚ୍ଛେଦ ଏବଂ ଚଷାହାରା, ତିଗିରିଆ ଚଷାହାରାରୁ ଓ ନଦୀ କୂଳକୁ ସଂଯୋଗ କରୁଥିବା ରାସ୍ତା ଉପରେ ପାଣି। ତେଣୁ ନିଶ୍ଚିତ ଭାବେ ମନ୍ଦାକିନୀ କହି ରଖିବା, ଏସବୁ ଅଞ୍ଚଳ ଧୀରେ ଧୀରେ ଯଦିଓ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏକ ତରଫା, କିନ୍ତୁ ଏ ଯୋଉ ଦୃଶ୍ୟ ଆମେ ଦେଖାଉଛେ ଅଂଶୁପା ହ୍ରଦ ଭିତରେ, ନିଶ୍ଚିତ ଭାବେ ପର୍ଯ୍ୟଟକମାନଙ୍କ ପାଇଁ ନିରାଶ କରିବାର କଥା। କାରଣ ଯେହେତୁ ପର୍ଯ୍ୟଟକମାନେ ଅଂଶୁପା ହ୍ରଦକୁ ଆସିଥାନ୍ତି, ଆଜି ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, ଗେଟ୍ ବନ୍ଦ କରିଦିଆଯାଇଛି। ଯେହେତୁ ଟିକେଟ ଘର ଦେଖୁଛନ୍ତି କେଉଁଭଳି ଭାବରେ ବୁଡ଼ି ରହିଛି। ପୁରା ଚିତ୍ର ଅଂଶୁପା କୂଳରେ ଯୋଉ ଚିତ୍ର ରହିଛି, ଯେହେତୁ ହ୍ରଦ ବର୍ତ୍ତମାନ ମହାନଦୀର ବନ୍ୟାଜଳ ହ୍ରଦ ଭିତରେ ପଶିଛି, ଏଥିପାଇଁ ଧୀରେ ଧୀରେ ପାର୍କ ଭିତରେ ପାଣି ପଶିଛି ଏବଂ ଏ ଯୋଉ ଚିତ୍ର ଦେଖୁଛନ୍ତି ବୋଟ ଗୁଡ଼ିକ ଏଣେ ତେଣେ ଭାସୁଛି। ଯୋଉ ଜେଟି ରହିଥିଲା, ଜେଟିରେ ଅବସ୍ଥା କେଉଁଭଳି ଭାବରେ, ଟିକେଟ ଘର ବୁଡି ରହିଛି, ଯୋଉ ଚେୟାର ଗୁଡ଼ିକ ପଡିଛି ଦର୍ଶକ ପର୍ଯ୍ୟଟକ ମାନେ ବସିବା ପାଇଁ, ସେଥିରେ ପାଣି ବୁଡି ରହିଛି। ତେଣୁ ନିଶ୍ଚିତ ଭାବେ କେଉଁ ନା କେଉଁଠି ମନ୍ଦାକିନୀ ଆମେ କହି ରଖିବା, ମହାନଦୀର ବନ୍ୟା ଫଳରେ ଅଂଶୁପା ହ୍ରଦ ବେଶ ପ୍ରଭାବିତ ହେଇଛି, ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଯାଇଛି।
ନିହାତି ଭାବରେ ନୀଳକଣ୍ଠ, ଗୋଟିଏ ପଟେ ଅଂଶୁପା ହ୍ରଦ ପ୍ରଭାବିତ ହୋଇଛି, ପାଖରେ ଥିବା ପାର୍କଟି ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ଜଳମଗ୍ନ ରହିଛି। ଏହାରି ଭିତରେ ଆଗକୁ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, କାରଣ ମହାନଦୀର ଜଳସ୍ତର ବର୍ତ୍ତମାନ ଆହୁରି ଅଧିକ ବଢିବାରେ ଲାଗିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ନୀଳକଣ୍ଠ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.